ଆଦାନୀ ଏନର୍ଜି ସଲ୍ୟୁସନର 1 ବିଲିୟନ ଡଲାରର କ୍ବାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ୍ ପ୍ଲେସମେଣ୍ଟ ଲାଗି ନିବେଶକଙ୍କ ଅଭୂତପୂର୍ବ ଆଗ୍ରହ। 3 ଗୁଣାରୁ ଅଧିକ ବଢିଲା ସେୟାର ବିକ୍ରି। ସେୟାର କିଣିବାକୁ ଆଗ୍ରହ ଦେଇଛନ୍ତି ଘରୋଇ ଏବଂ ବିଦେଶୀ ନିବେଶକ। ଘରୋଇ ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ମଧ୍ୟ 325 ମିଲିୟନ ଡଲାରର ସେୟାର ବିଡ୍ କରିଥିବା ଦେଖିବାକୁ ମିଳିଛି, ଯାହାର ମୋଟ ମୂଲ୍ୟ ରହିଛି ପାଖାପାଖି 2700 କୋଟି ଟଙ୍କା। ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ମଧ୍ୟରେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ସର୍ବାଧିକ 800 କୋଟି ଟଙ୍କା ମୂଲ୍ୟର ସେୟାର ପାଇଁ ବିଡ୍ କରିଛି। କେବଳ ଏତିକି ନୁହେଁ, ବିଦେଶୀ ନିବେଶକ ଯେମିତିକି ରାଜୀବ ଜୈନଙ୍କ ଜିକ୍ୟୁଜି ପାର୍ଟନର୍ସ, ଆବୁଧାବିର ସୋଭରେନ୍ ୱେଲ୍ଥ ଫଣ୍ଡ ଏଡିଆଇଏ ଏବଂ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଜୁଲାଇ 30 ତାରିଖରେ କ୍ୟୁଆଇପି ଖୋଲିଥିଲା। ଧୀରେ ଧୀରେ ଆବଶ୍ୟକତା ବଢ଼ିବା ସହ ସେୟାର ଅଫର ସାଇଜ୍ର 5 ଗୁଣା ବଢ଼ିବା ସହ ଏହାର ମୂଲ୍ୟ 40,000 କୋଟିରେ ପହଞ୍ଚିଥିଲା। ଦେଶରେ ଏନର୍ଜି କ୍ଷେତ୍ରରେ ଏହା ସର୍ବାଧିକ ଟ୍ରାଞ୍ଜାକ୍ସନ। ସେୟାର ମୂଲ୍ୟ 1135 ଟଙ୍କାରେ ବନ୍ଦ ରହିଥିଲା, ଯେତେବେଳେ କି ଇସ୍ୟୁ ମୂଲ୍ୟ ସେୟାର ପ୍ରତି 976 ଟଙ୍କା ରହିଥିଲା। ଏଥିରେ 14% ତାଲିକାଭୁକ୍ତ ରିହାତି ଅନ୍ତର୍ଭୁକ୍ତ। ଜୁଲାଇ 30 ତାରିଖରେ କ୍ୟୁଆଇପି ଅଫରିଂ ପାଇଁ ଆଦାନୀ ଏନର୍ଜି ସଲ୍ୟୁସନର ବୋର୍ଡ ଅନୁମୋଦନ କରିଥିଲା, ଯାହାର ଫ୍ଲୋର ମୂଲ୍ୟ ଥିଲା ସେୟାର ପ୍ରତି 1027 ଟଙ୍କା 11 ପଇସା। ସେହିଦିନ ଅପରାହ୍ନରେ ଆଦାନୀ ଏନର୍ଜି ସଲ୍ୟୁସନର ସେୟାର 1137 ଟଙ୍କା 35 ପଇସାରେ ଟ୍ରେଡିଂ ହେଉଥିବା ଦେଖିବାକୁ ମିଳିଥିଲା। ମାର୍କେଟ ରେଗୁଲେଟର ସେବି ନିୟମ ଅନୁସାରେ କମ୍ପାନୀମାନେ ଚାହିଁଲେ ଫ୍ଲୋର ମୂଲ୍ୟ ଉପରେ 5% ରିହାତି ପ୍ରଦାନ କରିପାରିବେ। କମ୍ପାନୀ ଏହି ପାଣ୍ଠିକୁ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ ସହ ଟ୍ରାନ୍ସମିଶନ ସେଟଅପ୍, ସ୍ମାର୍ଟ ମିଟର କିଣିବା ସହ ଏହାକୁ ଲଗାଇବା ଏବଂ ଋଣ ପରିଶୋଧ ପାଇଁ ବ୍ୟବହାର କରିବ। ଆଦାନୀ ଏନର୍ଜି ସଲ୍ୟୁସନର ପ୍ରମୋଟରମାନେ ଜୁନ୍ କ୍ୱାର୍ଟରରେ ସେମାନଙ୍କ ସେୟାର ହୋଲ୍ଡିଂ 74.94 ପ୍ରତିଶତକୁ ବୃଦ୍ଧି କରିଛନ୍ତି, ଯାହା ମାର୍ଚ୍ଚ ଶେଷ ସୁଦ୍ଧା 73.22% ରହିଥିଲା। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ଦେଶର ସର୍ବବୃହତ୍ ଘରୋଇ ପାୱାର ୟୁଟିଲିଟି ଫାର୍ମ, ଯାହା ପାଖରେ 21,100 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ରହିଛି। 2030 ସୁଦ୍ଧା କମ୍ପାନୀ 30,000 ସର୍କିଟ କିଲୋମିଟରର ଟ୍ରାନ୍ସମିଶନ ଲାଇନ୍ ପାଇଁ ଟାର୍ଗେଟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।